Hi friend, welcome back to my YouTube channel Future Job Odisha. So friend, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିବାକୁ ଯାଉଛି, ଅତି ଶୀଘ୍ର ଆସିବାକୁ ଯାଉଛି ବହୁତ ବଡ଼ ନିଯୁକ୍ତି, ଯାହାକି ପୋଷ୍ଟ ନେମ୍ ଆପଣ ଦେଖିକି ଜାଣିପାରୁଥିବେ ANM ଏବଂ GNM, ତା ସହିତ ଫାର୍ମାସିଷ୍ଟ। ତ ଅପଡ଼େଟ୍ଟି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଯାହାକି ଓଡ଼ିଶା ପାଇଁ ନିଯୁକ୍ତି ରହିବ। ତ ଆପଣମାନେ ଦେଖିଲେ ହିଁ ବିଲିଭ୍ କରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବି, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଅପଡ଼େଟ୍ ପାଇବା ପାଇଁ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ଟି ଦେଖିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି ରହିଲା NHM ଓଡ଼ିଶା ରିକ୍ରୁଟମେଣ୍ଟ 2023। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କର activity starting date of online application ଆପଣଙ୍କର ଅପଡ଼େଟ୍ ସୁନ୍ ଅଛି। ଆପଣ ଥମ୍ବନେଲ୍ରେ ବି ମାନେ ମୁଁ ଲେଖିଥିଲି କି ଅତି ଶୀଘ୍ର ଆସିବାକୁ ଯାଉଛି। ତ ଏଣ୍ଡିଂ ଡେଟ୍ ବି ଆପଣଙ୍କର ଅପଡ଼େଟ୍ ସୁନ୍ ଅଛି, ତ ଅତି ଶୀଘ୍ର ଆସିଯିବ। ଦେଖନ୍ତୁ, ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ନା ନ୍ୟାସନାଲ୍ ଆଣ୍ଡ ଡୋମିସାଇଲ୍ ନା କ'ଣ କହିଛି ସେ ନା ଅନଲି ଆପ୍ଲିକେଣ୍ଟ ନା who are the Indian citizen and residents of Odisha ନା state will be eligible to apply for the post. Educational ଯଦି କ୍ୱାଲିଫିକେସନ୍ ଦେଖିବା, ତ ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଷ୍ଟାଫ୍ ନର୍ସ ରହିଲା, ଯେଉଁ କ୍ୟାଣ୍ଡିଡେଟ୍ ନା should pass ନା BSc nursing degree, general nursing, midwifery, ଆପଣମାନେ ଜାଣିଥିବେ GNMରେ ଆପଣ ନା ଇଣ୍ଡିଆନ୍ ଯେଉଁ ନର୍ସିଂ କାଉନସିଲିଂ ତରଫରୁ ହେଇଥିବା ଦରକାର। ତା ସହିତ, ସରି ପିଲେ, ତା ସହିତ ଦେଖନ୍ତୁ, କମ୍ୟୁନିଟି ହେଲ୍ଥ ନର୍ସିଂ ଯେଉଁ CH ରହିଲା, ସେ GNM ଆଉ BMS ରହିଲା। ଆଉ ଯେଉଁ ଫାର୍ମାସିଷ୍ଟ ରହିଲା, a degree or diploma in pharmacy from a ନା university of institution necessary to take in the recruitment process. ଯେଉଁ ANM ରହିଲା, ସିଏ ନା candidate who have passed the HSC exam, ତା ସହିତ successful complete and ANM course, ଆପଣ ତ ଜାଣିଥିବେ, ତ ଆପ୍ରୁଭାଲ୍ ଇନଷ୍ଟିଟ୍ୟୁଟ୍, ତା ସହିତ ଓଡ଼ିଶା ନର୍ସିଂ କାଉନସିଲିଂ ଆଉ eligible for the recruitment. ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ନା ମିନିମମ୍ ଏଜ୍ ସେ କେତେ ଧରିଛି ନା 21 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ନେଇଛି। ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି, ଯେଉଁ SEBC 5 ବର୍ଷ, SC ST 5 years, PWD 10 years. ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯଦି ଆମେ ଦେଖିବା ନା ନ୍ୟାସନାଲ୍ ହେଲ୍ଥ ମିଶନ ନା Odisha will be releasing the online application at for recruitment at the official website which so www.rayagada.nic.in ନା strictly advise the candidate to apply online well in the advance without waiting for the last date of submission. ତ ବୁଝିପାରିଲେ, ତ ଅତି ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ଡେରି ନକରି ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। NHM ଯେଉଁ ରହିଲା, GNM ବା ପ୍ରାୟ BSc ମାନେ ନର୍ସିଂ ପିଲାମାନେ ପକାନ୍ତି ନାହିଁ, ପ୍ରାୟ ANM ପିଲାମାନେ ମାନଙ୍କ ପାଇଁ ବହୁତ ଭଲ ପୋଷ୍ଟ ରହିବ କହିବାକୁ ଗଲେ। ତ ଆଶା କରୁଛି ଏହା ହିଁ ଥିଲା ଆଜିର ଅପଡ଼େଟ୍ଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।